ତ ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ସମସ୍ତେ? ଆଶା କରୁଛି ସମସ୍ତେ ମସ୍ତ ଥିବ। ତ ଭାଇ ବି ବଢ଼ିଆ ଅଛି। ତ ଆଜି ହେଉଛି କି ବାର ମୁଁ ବି ଭୁଲି ଯାଇଛି। ତ ଆଜି ହେଉଛି ସୋମବାର। ତ ସକାଳୁ ଉଠିକି ବାପା ମା ପଳେଇଲେ ଲୁଗା ଆଣିବା ପାଇଁ, ମାନେ ଯେତିକି ସବୁ ବାହାଘରକୁ ଆସିଥିଲେ ତାଙ୍କୁ ସବୁ ଦିଆ ହେଇଥିଲାନି ଶାଢ଼ୀ ଫାଢ଼ୀ ସବୁ ଟିକେ, ମାନେ କାମରୁ ଏଣେ ସବୁ କାମ ବୁଝାବୁଝି ହେଉଥିଲା, ତ ତାଙ୍କ କଥା ବୁଝା ହେଇଥିଲାନି। ତ ସେଥିପାଇଁ ଯାଇଥିଲେ ଶାଢ଼ୀ ଆଣିବା ପାଇଁ, ଆସିକି ସମସ୍ତଙ୍କୁ ନେଇକି ଦେବା ପାଇଁ। ତ ସେମାନେ ନେଇକି ଆସିଲେ, ତ କ'ଣ ଦୁଇଟା ସାଙ୍ଗେ ସାଙ୍ଗେ ଖାଇଦେଲେ। ଖାଇଦେଇକି ମାମୁଁ ଘରକୁ ପଳେଇଲେ, ମତଲବ ମୋ ମାଉସୀ ପାଇଁ, ଝିଅ ପାଇଁ, ମାମୁଁ ପାଇଁ, ମାଇଁ ପାଇଁ ନେଇକି ପଳେଇଲେ। ତ ଏବେ ଆସିବେ, ଏପର୍ଯ୍ୟନ୍ତ ବାପା ଆସିନାହାନ୍ତି। ତ ମୁଁ ଫୋନ୍ କରି କହିଲି, ମୁଁ ଆସିଲା ବେଳେ ଆମର ସେଠି ଗୋଟେ ଜାଗା ଅଛି, ସେଠି ଆଲୁଚପ୍ ଆଉ ବରା ଭଲ ଭଲ ଛାଙ୍କନ୍ତି, ତ ମତଲବ ଭଲ ଲାଗେ, ଟେଷ୍ଟ ଭଲ ଲାଗେ। ତ ଫୋନ୍ କରିକି କହିନି, ସେଠିକାରୁ ମୁଁ ଫୋନ୍ ପେ କରିଦେବି। ବାପାଙ୍କ ପାଖରେ କ୍ୟାସ୍ ଥିବ ନଥିବ, ମୁଁ ଫୋନ୍ ପେ କରିଦେବି। ତ ସେଠିରୁ 40 ଟଙ୍କା କି 50 ଟଙ୍କା ଫୋନ୍ ପେ କରିଦେବି, ନେଇକି ଆସିବ ଜଳଖିଆ, ଆଲୁଚପ୍ କି ବରା। ତ ବାକି ଆଜି ଟିକେ ଲେଟ୍ ବ୍ଲଗ୍, ମତଲବ ଆଜି ଲେଟ୍ରେ ଭିଡ଼ିଓ ଅପଲୋଡ଼ ହେଲା। ସକାଳୁ ବହୁତ ସାରା କାମ ଥିଲା। ଏବେ ତ ରେଗୁଲାର ବାହାଘର ପରେ ବହୁତ ସାରା ଟଙ୍କା ଖର୍ଚ୍ଚ ହେଇ ତୁମ ଭାଇର। ଏବେ ହେଉଛି ଯାହା ବି ହେଲେ ଏବେ କାମ ଉପରେ ଫୋକସ୍ କରିବାକୁ ପଡ଼ିବ। ବାକି ରହିଲି, ଜୟ ଜଗନ୍ନାଥ। ତ ଭିଡ଼ିଓରେ ଦେଖା ହେବ ପରେ। ତ ଏଇ ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Bye bye.